ଭାରତ ସରକାରଙ୍କର National Institute of Ocean Technology Gujarat ଉପକୂଳରୁ 20 କିଲୋମିଟର ଦୂରର ସମୁଦ୍ର ତଳେ ଶ୍ରୀକୃଷ୍ଣଙ୍କ ଦ୍ୱାରିକାର ସନ୍ଧାନ ପାଇଛି। କେବଳ ମୋର ବାସ ଥିବ ଜଳେ ଦ୍ୱାରକା ନାଶ ଯିବ ବୋଲି ଓଡ଼ିଆ ଭାଗବତ ଓ ମହାଭାରତରେ ଦ୍ୱାରିକା ସମ୍ପର୍କରେ ସୂଚନା ରହିଛି। କୁହାଯାଏ ଯେ ଏହି ନଗରୀକୁ ଶ୍ରୀକୃଷ୍ଣ ନିଜେ ନିର୍ମାଣ କରିଥିଲେ ଓ ତାଙ୍କରି ଅଭିଶାପରେ ହିଁ ଏହା ଜଳସମାଧି ନେଇଥିଲା। ୯,୫୦୦ ବର୍ଷ ପୂର୍ବର ଓ ମହେଞ୍ଜୋଦାରୋ ସଭ୍ୟତାଠାରୁ ବହୁ ପୁରୁଣା ଏହି ନଗରୀ ଅତ୍ୟନ୍ତ ଆଧୁନିକ ଥିଲା। ଏବେ ବି ଏହି ନଗରୀ ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସିପାରି ନାହିଁ। ଏଠାରେ ମିଳିଥିବା ସେହି ସମୟର ନିତ୍ୟ ବ୍ୟବହାର ପଦାର୍ଥ ଓ ପଥରର କାର୍ବନ ଡେଟିଂ ଷ୍ଟଡି କରି ଏହି ତଥ୍ୟ ମିଳିଛି। ଯେଉଁମାନେ କହୁଥିଲେ ପୁରାଣ ବର୍ଣ୍ଣିତ ତଥ୍ୟ ଓ ଓଡ଼ିଆ କବିମାନେ ଦେଇଥିବା ସୂଚନା ମିଛ ବୋଲି, ସେମାନେ ନିଜେ ଭୁଲ ପ୍ରମାଣିତ ହୋଇଛନ୍ତି। Bureau report, NNS Odia.